ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2019ରେ ରାଜାଙ୍କ ପରି ଜୀବନ ବିତାଇବେ ଏହି ତିନୋଟି ରାଶିର ବ୍ୟକ୍ତି। ମିଳିବ ସବୁଠାରୁ ବଡ଼ ସଫଳତା ଓ ଖୁସିର ଖବର, ହେବ ବଡ଼ ଧରଣର ଧନଲାଭ। ଦେଖନ୍ତୁ, ଆମମାନଙ୍କ ଜୀବନରେ କିଛି ଭଲ ଓ ଖରାପ ସମୟ ସର୍ବଦା ହିଁ ଲାଗି ରହିଥାଏ ଓ ଯେଉଁଥିପାଇଁ କେବେ ଆମମାନଙ୍କୁ ବହୁତ ଖୁସି ମିଳିଥାଏ ତ କେବେ ଆମ ସମସ୍ତଙ୍କୁ ଦୁଃଖର ସମ୍ମୁଖୀନ ହେବାକୁ ବି ପଡ଼ିଥାଏ। କିନ୍ତୁ ଆମେ ଜାଣିପାରିନଥାଉ କି ଏହା ସବୁ କିପରି ହୋଇଥାଏ। ତ ଆପଣଙ୍କୁ ଆଜି ଆମେ କହିବାକୁ ଯାଉଛୁ କି ଆମର ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଏହିସବୁ ଘଟଣାର ମୁଖ୍ୟ କାରଣ କିଛି ଗ୍ରହମାନଙ୍କର ଚଳନ ହୋଇଥାଏ। ଏହି ଚଳନ କାରଣରୁ ଆମେ ଆମମାନଙ୍କ ଜୀବନରେ ବହୁତ ପ୍ରକାରର ପରିବର୍ତ୍ତନ ଦେଖିଥାଉ। ଏହା ତ ପ୍ରାୟତଃ ସମସ୍ତେ ଜାଣିଥିବେ କି ବହୁତ ହିଁ ଶୀଘ୍ର 2018 ଶେଷ ହେବାକୁ ଯାଉଛି ଓ ଏପରି ସ୍ଥଳେ ପ୍ରାୟ ଆମେ ସମସ୍ତେ ହିଁ ନୂଆବର୍ଷର ଅତି ଉତ୍ସାହ ସହିତ ଅପେକ୍ଷା କରିଥାଉ। ଓ ଯଦି ଆପଣଙ୍କୁ ଏହା ଜଣାପଡ଼ିଯାଏ କି ଆସିବାକୁ ଥିବା ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଅଧିକ ଖୁସି ଆଣିକରି ଆସୁଅଛି, ତ ଉତ୍ସବର ମଜା ଦୁଇଗୁଣ ହୋଇଯାଇଥାଏ। ଜ୍ୟୋତିଷଶାସ୍ତ୍ରର ପ୍ରାଚୀନ ଗ୍ରନ୍ଥମାନଙ୍କରେ ପ୍ରାୟ 32ଟି ରାଜଯୋଗ ବିଷୟରେ କୁହାଯାଇଅଛି। ଯେଉଁମାନଙ୍କର ବି କୁଣ୍ଡଳୀରେ 32 ପ୍ରକାରର ସମସ୍ତ ଯୋଗ ପୂର୍ଣ୍ଣ ରୂପରେ ଘଟିତ ହୋଇଥାଏ, ସେହି ମନୁଷ୍ୟ ଚକ୍ରବର୍ତ୍ତୀ ସମ୍ରାଟ ହୋଇଥାନ୍ତି। ଓ ଆସିବାକୁ ଥିବା ଏହି ନବବର୍ଷରେ କିଛି ଏପରି ହିଁ ଶୁଭ ସଂଯୋଗ ବନୁଅଛି। ସମ୍ପୂର୍ଣ୍ଣ 32ଟି ନହେଲେ ବି ପ୍ରାୟତଃ କିଛି ଉଚ୍ଚକୋଟୀର ରାଜଯୋଗର ସଂଯୋଗ କାରଣରୁ ଯାହାକି ଏମାନଙ୍କୁ ମାଲାମାଲ କରିଦେଇପାରେ। ତେବେ ଏହା କେବଳ ତିନୋଟି ରାଶିରେ ହିଁ ଶୁଭ ସଂଯୋଗ ବନୁଅଛି, ଯେଉଁ କାରଣରୁ ଆପଣଙ୍କୁ ଏହି ନୂଆବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାର ଅଛି। ଆପଣଙ୍କର ଜୀବନରେ ବଡ଼ ଧରଣର ସଫଳତା ଲାଭ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶି ଅଟେ। ପ୍ରଥମେ ରହିଛି ତୁଳା ରାଶି। ତୁଳା ରାଶି ଥିବା ଜାତକଙ୍କ ପାଇଁ 2019 ବହୁତ ହିଁ ଶୁଭ ଫଳଦାୟକ ରହିବାର ଅଛି। ପ୍ରତ୍ୟେକ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଭବିଷ୍ୟବାଣୀ ଅନୁସାରେ ଆସିବାକୁ ଥିବା ଏହି ନୂଆ ବର୍ଷରେ ଏହି ରାଶିର ଜାତକ ବହୁତ ଶୀଘ୍ର ହିଁ ଧନୀ ଶ୍ରେଣୀର ହୋଇପାରନ୍ତି। ଏମାନଙ୍କୁ କୌଣସି ଏକ ବଡ଼ ଧରଣର ଲାଭ ହୋଇପାରେ ଓ ଏମାନଙ୍କୁ ପ୍ରାୟତଃ ସମସ୍ତ କାର୍ଯ୍ୟରେ ସଫଳତା ହିଁ ଅଧିକ ପ୍ରାପ୍ତ ହେବ। ନୂଆ ନୂଆ ରୋଜଗାରର ଅବସର ପ୍ରାପ୍ତ ହେବ। ତା ସହିତ ଯେଉଁମାନେ ଚାକିରିର ଅନ୍ୱେଷଣ କରୁଛନ୍ତି, ସେମାନଙ୍କୁ ଏହି ବର୍ଷ ନିଶ୍ଚିତ ଭାବରେ କୌଣସି ଭଲ ଜବ୍ ମିଳିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ହିଁ ମଜବୁତ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବ୍ୟାପାରୀମାନେ ଅଧିକ ଲାଭବାନ ହେବେ। ଯେଉଁ ବ୍ୟକ୍ତି ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ। ଏହିସବୁ ଖୁସି ଆପଣଙ୍କୁ ବର୍ଷର ପ୍ରଥମ ଚରଣରେ ଓ ଦ୍ୱିତୀୟ ଚରଣରେ ଦେଖିବାକୁ ମିଳିବ। ଦ୍ୱିତୀୟ ରହିଛି ସିଂହ ରାଶି। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଆସିବାକୁ ଥିବା ନୂଆବର୍ଷଟି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି ଓ ଏମାନଙ୍କୁ ବହୁତ ପ୍ରକାର ଲାଭ ପ୍ରାପ୍ତ ହେବ। ଏପରି ବି କହିପାରନ୍ତି କି ଏମାନେ ରାଜା ପରି ଜୀବନ ବ୍ୟତୀତ କରିବେ। ଏହି ରାଶିର ବ୍ୟକ୍ତିଙ୍କ ବୈବାହିକ ଜୀବନ ସୁଖମୟ ରହିବ, ଯାହାଫଳରେ ଜୀବନରେ ଖୁସିର ବାତାବରଣ ରହିବ। ସୁଖ ସମୃଦ୍ଧି ଓ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ଆୟରେ ବୃଦ୍ଧି ଓ ପଦୋନ୍ନତିର ଯୋଗ ମଧ୍ୟ ବନୁଅଛି। କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ବି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆସନ୍ତା 2019 ଖୁବ୍ ଭଲ ରହିବାର ଅଛି। ଏହି ରାଶିର ଜାତକଙ୍କୁ ବର୍ଷର ପ୍ରଥମ ଚରଣରେ ହିଁ ଉନ୍ନତି ଓ ସଫଳତା ଦେଖିବାକୁ ମିଳିବ। ତୃତୀୟ ରହିଛି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଆସିବାକୁ ଥିବା ନୂଆବର୍ଷ ଏହି ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱୟଂ କୁବେର ମହାରାଜ ହିଁ ଧନର ବର୍ଷା କରିପାରନ୍ତି। ବହୁତ କିଛି ମିଳିଯିବ, ଯାହା ଆପଣ ଚିନ୍ତା ବି କରିନଥିବେ। ଏହି ବ୍ୟକ୍ତିଙ୍କ ମାନସମ୍ମାନ ବଢ଼ିବ ଓ ଲୋକମାନଙ୍କ ମଧ୍ୟରେ ଖ୍ୟାତି ବଢ଼ିବ। ଏହି ବର୍ଷ ରୋଜଗାରର ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ। ଆୟର ସାଧନ ବଢ଼ିବ, ଯାହାଫଳରେ ଖୁବ୍ ଅଧିକ ଧନଲାଭ ହୋଇପାରେ। ଆପଣଙ୍କୁ କୌଣସି ନୂଆ ଯୋଜନାରୁ ଲାଭ ମିଳିପାରେ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଜୀବନରେ ଏକ ବଡ଼ ଧରଣର ସଫଳତା ପ୍ରାପ୍ତ କରିପାରନ୍ତି। ଏହା ଆପଣଙ୍କର ବର୍ଷର ପ୍ରଥମ ଓ ମଧ୍ୟମ ଚରଣରେ ହିଁ ଦେଖିବାକୁ ମିଳିବ। ଏବଂ ଯଦି ଆପଣ କୌଣସି ଏକ ରାଶି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ କୁହନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।